ଏବଂ ମୁଁ ଆଶା କରୁଛି ଆପଣ ସମସ୍ତେ ସାମ୍ବାଦିକ ଭାଇମାନେ, ଆପଣମାନେ ମଧ୍ୟ ଯେତେବେଳେ ନ୍ୟୁଜ୍ ପରିବେଷଣ କରୁଛନ୍ତି, ଶିଶୁମାନଙ୍କ ସମ୍ପର୍କିତ ନ୍ୟୁଜ୍, ତାକୁ ଟିକେ ସମ୍ବେଦନତା ସହିତ ତାକୁ ଟିକେ ଆପଣମାନେ ମଧ୍ୟ ପରିବେଷଣ କରିବେ। ଦିନିକିଆ କର୍ମଶାଳା ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର ଅଧିକାରକୁ ସୁରକ୍ଷା ପ୍ରଦାନ କରିବା ଏବଂ ଶିଶୁମାନଙ୍କ ସମ୍ପର୍କିତ ଅନେକ ତଥ୍ୟ, ତାହା ସମ୍ବେଦନଶୀଳ ତଥ୍ୟ, ସେଗୁଡ଼ିକୁ କିଭଳି ଭାବରେ ଆମେ ଗୋପନୀୟ ରଖିବା ଏବଂ ଗୋପନୀୟ ଯଦି ନ ରଖିବା ତାହା ଶିଶୁମାନଙ୍କର ଅନେକ ମାନସିକ ଅଶାନ୍ତି ଏବଂ ତାଙ୍କ ମାନସିକ ଅଶାନ୍ତି ପ୍ରଦାନ କରିଥାଏ, ମାନସିକ ସ୍ତରରେ ତାଙ୍କୁ ବହୁତ କ୍ଷତି କରିଥାଏ। ସେ ଉଦ୍ଦେଶ୍ୟ ନେଇକି ଆଜି ଦିନିକିଆ କର୍ମଶାଳା ଆୟୋଜନ କରାଯାଇଛି। ଆ ଦେହରେ ମୁଖ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ହେଉଛନ୍ତି ଆପଣମାନେ, ସାମ୍ବାଦିକ ବନ୍ଧୁମାନେ, CCI ଆମର ଯେଉଁଟା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ ଅଛି ତାର କର୍ମକର୍ତ୍ତାମାନେ ଏବଂ ପୋଲିସ ପ୍ରଶାସକମାନେ। ଏବଂ ସେମାନେ ଯଦି ଠିକ୍ ଭାବରେ ଯାହା ଯାହା ଆମର ଗାଇଡଲାଇନ୍ସ ରହିଛି, ଶିଶୁ ସୁରକ୍ଷା କିଭଳି ଭାବରେ ପ୍ରଦାନ କରିପାରିବ, ତାଙ୍କ ସମ୍ପର୍କିତ ତଥ୍ୟକୁ କିଭଳି ଭାବରେ ଗୋପନୀୟ ରଖିପାରିବା, ସେତିକି କରିପାରିଲେ ନିଶ୍ଚିତ ଭାବରେ ଶିଶୁମାନଙ୍କର ସୁରକ୍ଷା ଅକ୍ଷୁଣ୍ଣ ରହିବ ଏବଂ ତାଙ୍କ ସମ୍ପର୍କିତ ତଥ୍ୟକୁ ମଧ୍ୟ ଆମେ ଗୋପନୀୟ ରଖି ଶିଶୁମାନଙ୍କୁ ହଇରାଣ ହରକତ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ ନେଇପାରିବା। ତ ଏଇ ଉଦ୍ଦେଶ୍ୟ ନେଇକରି ଆଜି ଦିନିକିଆ କର୍ମଶାଳା କରାଯାଇଛି ଏବଂ ମୁଁ ଏ ଦିନିକିଆ କର୍ମଶାଳାର ସମ୍ପୂର୍ଣ୍ଣ ସଫଳତା ମଧ୍ୟ କାମନା କରୁଛି। ଏବଂ ମୋ ସହିତ ମଧ୍ୟ ଆମର ଚାଇଲ୍ଡ ୱେଲଫେୟାର କମିଟିର ଚେୟାରମ୍ୟାନ୍ ଡକ୍ଟର ପାଣିଗ୍ରାହୀ ମଧ୍ୟ ଅଛନ୍ତି। ତାଙ୍କର ନିର୍ଦ୍ଦେଶ, ତାଙ୍କର ମାନେ ଗାଇଡେନ୍ସରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ଏବଂ ମୁଁ ଆଶା କରୁଛି ଆପଣ ସମସ୍ତେ ସାମ୍ବାଦିକ ଭାଇମାନେ, ଆପଣମାନେ ମଧ୍ୟ ଯେତେବେଳେ ନ୍ୟୁଜ୍ ପରିବେଷଣ କରୁଛନ୍ତି, ଶିଶୁମାନଙ୍କ ସମ୍ପର୍କିତ ନ୍ୟୁଜ୍, ତାକୁ ଟିକେ ସମ୍ବେଦନତା ସହିତ ତାକୁ ଟିକେ ଆପଣମାନେ ମଧ୍ୟ ପରିବେଷଣ କରିବେ।